ଭିସା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦକୁ ଯିବାକୁ ପଡ଼ିବ ନାହିଁ ଓଡ଼ିଶାରୁ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ। ଓଡ଼ିଶା ସରକାର 3000 ବର୍ଗଫୁଟ ଜାଗା ଯୋଗାଇ ଦେବେ। ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଏହା ଦାବି ହୋଇ ଆସୁଥିଲା। ଅନେକ ସମୟରେ ବିଭିନ୍ନ ଦେଶକୁ ଯିବା ସମୟରେ ଭିସା ପାଇଁ ଓଡ଼ିଶାରୁ ଲୋକମାନଙ୍କୁ କୋଲକାତା ଯିବାକୁ ପଡ଼ୁଥିଲା, କିଛି ଜଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ୁଥିଲା ଏବଂ ବେଳେବେଳେ ହାଇଦ୍ରାବାଦ ମଧ୍ୟ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ଭୁବନେଶ୍ୱରରେ ସେହି ସୁବିଧା ଉପଲବ୍ଧ ହେବ ଓଡ଼ିଶାବାସୀଙ୍କ ପାଇଁ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ଓଡ଼ିଶା ସରକାର 3000 ବର୍ଗଫୁଟ ଜାଗା ଯୋଗାଇ ଦେବେ। ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଏହା ଦାବି ହୋଇ ଆସୁଥିଲା। ଏବେ ଏହା ଭୁବନେଶ୍ୱରରେ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏଣିକି ଭିସା ପାଇଁ ଆଉ ବାହାରକୁ ନ ଯାଇ ରାଜ୍ୟ ଭିତରେ ହିଁ ଓଡ଼ିଶାବାସୀ ଭିସା ଆପ୍ଲିକେସନ କରିପାରିବେ। ସେଥିପାଇଁ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ଭୁବନେଶ୍ୱରରେ ହିଁ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ ଏହା କାର୍ଯ୍ୟକ୍ଷମ ହେବ। ଓଡ଼ିଶା ସରକାର 3000 ବର୍ଗଫୁଟ ଜାଗା ଏଥିପାଇଁ ଯୋଗାଇ ଦେବେ। ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଏହା ଦାବି ହୋଇ ଆସୁଥିଲା। ଓଡ଼ିଶାରୁ ବିଭିନ୍ନ ଦେଶକୁ ଯିବା ପାଇଁ ଯେତେବେଳେ ଭିସା ଆପ୍ଲିକେସନ କରୁଥିଲେ, ଦାଖଲ କରୁଥିଲେ ଓଡ଼ିଶାବାସୀମାନେ, ସେତେବେଳେ ବିଭିନ୍ନ ଦେଶ ପାଇଁ ଭିସା ପାଇଁ ଯିବାକୁ ପଡ଼ୁଥିଲା ରାଜ୍ୟ ବାହାରକୁ। ଏମିତିକି କୋଲକାତା, ଦିଲ୍ଲୀ, ହାଇଦ୍ରାବାଦକୁ ମଧ୍ୟ ଯାଇ ସେଠି ଭିସା ପାଇଁ ଆପ୍ଲାଏ କରିବାକୁ ପଡ଼ୁଥିଲା ବା ସେଠି ବିଭିନ୍ନ ଇଣ୍ଟରଭ୍ୟୁ ମଧ୍ୟ ହେଉଥିଲା ଭିସା ଆସିବା ପାଇଁ। କିନ୍ତୁ ଏବେ ଏଥିରେ ଏକ ବଡ଼ ସୁବିଧା ଓଡ଼ିଶାବାସୀଙ୍କୁ ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି କି ଆଉ ବାହାରକୁ ଯିବାକୁ ପଡ଼ିବନି। ଏବେ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର, ଏହାଦ୍ୱାରା କେତେ ଫାଇଦା ଏବେ ଓଡ଼ିଶାବାସୀଙ୍କୁ ମିଳିବାକୁ ଯାଉଛି ଏବଂ ଦୀର୍ଘ ଦିନ ଧରି ୟାକୁ ନେଇ ଗୋଟେ ଦାବି ହୋଇ ଆସୁଥିଲା, ଏବେ ସରକାର ଏ ଦିଗରେ କାମ କରିଛନ୍ତି, ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଭିସା ଆବେଦନ ପାଇଁ ଓଡ଼ିଶା ଲୋକଙ୍କୁ ଦିଲ୍ଲୀ ଯିବାକୁ ପଡ଼ୁଥିଲା, ହାଇଦ୍ରାବାଦ ଯିବାକୁ ପଡ଼ୁଥିଲା, କାଲକାଟା ମଧ୍ୟ ଯିବାକୁ ପଡ଼ୁଥିଲା। କାରଣ ଓଡ଼ିଶାରେ ମଧ୍ୟ ଭିସା ସେଣ୍ଟର ନଥିଲା। କୌଣସି ଲୋକ ଯଦି ଭିସା ଚାହୁଁଥିଲେ ତେଣୁ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଭଳି ସ୍ଥାନକୁ ମଧ୍ୟ ରାଜ୍ୟକୁ ମଧ୍ୟ ଯିବାକୁ ମଧ୍ୟ ପଡ଼ୁଥିଲା। କିନ୍ତୁ ଆକୁ ନେଇ ଓଡ଼ିଶାରେ ମଧ୍ୟ ଅନେକ ଦିନରୁ ମଧ୍ୟ ଦାବି ରହି ଆସୁଥିଲା କି ଓଡ଼ିଶାରେ ମଧ୍ୟ ଏକ ଭିସା ସେଣ୍ଟର ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି କି ଓଡ଼ିଶାରେ ମଧ୍ୟ ଗ୍ଲୋବାଲ ଭିସା ସେଣ୍ଟର ପ୍ରତିଷ୍ଠା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଆଉ ଏ ପାଇଁ ମଧ୍ୟ ଯେଉଁ ଭୁବନେଶ୍ୱର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ରହିଛି, ତା ଭିତରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଜମି ଦେବେ, ସେଇଠାରେ ହିଁ ଏ ଗ୍ଲୋବାଲ ଭିସା ସେଣ୍ଟର ମଧ୍ୟ ପ୍ରତିଷ୍ଠା ହେବ, କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଓଡ଼ିଶା ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ପୂର୍ବରୁ ଅନେକ ସମୟରେ ଯେତେବେଳେ କୌଣସି ଜରୁରୀ ପରିସ୍ଥିତିରେ କୌଣସି ଭିସା ଆବେଦନ କରିବାକୁ ପଡ଼ୁଥିଲା, ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ବାହାର ରାଜ୍ୟକୁ ଯିବାକୁ ପଡ଼ୁଥିଲା। ଅନେକ ଦେଖିବେ ସେ ସ୍ଥାନରେ ମଧ୍ୟ ଯାଇ ଲୋକମାନେ ଅନେକ ହଇରାଣ ହରକତ ମଧ୍ୟ ହେଉଥିଲେ। ତେଣୁ ଓଡ଼ିଶାର ଯେତେବେଳେ ପାସପୋର୍ଟ ସେଣ୍ଟର ରହିଛି କିନ୍ତୁ ଭିସା ସେଣ୍ଟର ଯେହେତୁ ନଥିଲା, ତେଣୁ ଆକୁ ନେଇ ଅନେକ ଦିନରୁ ମଧ୍ୟ ଦାବି ହୋଇ ଆସୁଥିଲା। ଆଉ ଏ ଦାବିକୁ ବିଚାର କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ଗ୍ଲୋବାଲ ଭିସା ସେଣ୍ଟର ହେବ। ଆଉ ଏଟା ମଧ୍ୟ ଭୁବନେଶ୍ୱର ଯେଉଁ ବସ୍ ଟର୍ମିନାଲ ରହିଛି, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ରହିଛି, ସେଠାରେ ମଧ୍ୟ ଇଏ ରାଜ୍ୟ ସରକାର ମଧ୍ୟ ଜମି ଯୋଗାଇ ଦେବେ, ସେଇଠାରୁ ହିଁ ଏ ଭିସା ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଦେଖିବେ ଏଇ ଯେଉଁ ପୂର୍ବରୁ ଆପଣ ଯେଉଁ ଦାବି ରହୁଥିଲା, ଯେତେବେଳେ ଅନେକ ସମୟରେ ଲୋକମାନେ ଅନେକ ହଇରାଣ ହରକତ ହେଉଥିଲେ, କାରଣ ପାସପୋର୍ଟ ଅଫିସ୍ ମଧ୍ୟ ଆପଣ ଦେଖିବେ ରହିଛି, ଅନେକ ଲୋକଙ୍କର ପ୍ରତିଦିନ ମଧ୍ୟ ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ରହୁଛି, ସେମାନେ ମଧ୍ୟ ଆବେଦନ କରୁଛନ୍ତି, ମଧ୍ୟ ପହଞ୍ଚି ମଧ୍ୟ ଯେତେବେଳେ ତାଙ୍କର ସମୟ ମଧ୍ୟ ଆସୁଛି, ସେମାନେ ମଧ୍ୟ ପହଞ୍ଚି ମଧ୍ୟ ନିଜର ଡକ୍ୟୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। କିନ୍ତୁ ଯେତେବେଳେ ଭିସା ଯେତେବେଳେ ସେଣ୍ଟର ନଥିଲା, ଲୋକମାନଙ୍କୁ ଅନେକ ସମୟ ମଧ୍ୟ ଲାଗୁଥିଲା, ଗୋଟେ ଦିନ ମଧ୍ୟ ଯିବାକୁ ପଡ଼ୁଥିଲା, ରହଣିଠୁ ଆରମ୍ଭ କରିକି ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଏନେଇ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଦାବି ମଧ୍ୟ ଉଠିଥିଲା। ତେଣୁ ଏ ସମସ୍ତ ଘଟଣାକୁ ତର୍ଜମା କଲା ପରେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶା ଲୋକଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଯେ ଭିସା ଆବେଦନ ପାଇଁ ଓଡ଼ିଶାର ଲୋକ ହିଁ ଓଡ଼ିଶାରେ ରହି ମଧ୍ୟ ଆବେଦନ କରିବେ। ହୁଏତ ୟା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିବ, କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ, ଗୋଟେ ଡେଡଲାଇନ୍ ମଧ୍ୟ ରହିପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପୂର୍ଣ୍ଣ ଯେତେବେଳେ ଗୋଟେ visa centre, global visa centre ପ୍ରତିଷ୍ଠା ପାଇଁ ଯାହା ଯାହା ଆନୁଷଙ୍ଗିକ ସୁବିଧା ରହିଛି, ଆନୁଷଙ୍ଗିକ ପ୍ରକ୍ରିୟା ମଧ୍ୟ ରହିଛି, ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଯେଉଁ ଦାବି ଥିଲା ଏକଥା କୁହାଯାଇପାରିବ, ବର୍ତ୍ତମାନ ସେ ଆଉ ବର୍ତ୍ତମାନ ଦେଖିବେ ଏ ଯେଉଁ ଗୋଟେ ପ୍ରକାର ବାଟ ଖୋଲିଛି, ନୂଆ ଗ୍ଲୋବାଲ ଭିସା ସେଣ୍ଟର ପାଇଁ ବର୍ତ୍ତମାନ ବାଟ ଖୋଲିଛି। ଆଉ ଆଗକୁ ଯେତେବେଳେ ଏ କାର୍ଯ୍ୟକ୍ଷମ ହେବ, ଲୋକମାନଙ୍କୁ ଆଉ ବାହାର ରାଜ୍ୟକୁ ବା ବାହାର ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଭିସା ଆବେଦନ କରିପାରିବେ ଏବଂ ଓଡ଼ିଶାରେ ଭିସା ପାଇବା ପରେ ବର୍ତ୍ତମାନ ତାଙ୍କର ଯାହା କିଛି ଆବଶ୍ୟକତା ରହିଥିଲା ତାହା ମଧ୍ୟ ପୂରଣ କରିପାରିବେ। କିନ୍ତୁ ଏହି ପ୍ରକ୍ରିୟା ହୁଏତ କେବେ ସୁଦ୍ଧା ଆରମ୍ଭ ହେବ, ତାର ଏକ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ରାଜ୍ୟ ସରକାର ପକ୍ଷରୁ ଯାହା କିଛି ବିଧିବଦ୍ଧ ପ୍ରକ୍ରିୟା ରହିଛି ବା ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ରହିବ ସେ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟ ସରକାର।
କିନ୍ତୁ ଇଏ ଖବର ଟିକେ ଆଶ୍ୱସ୍ତି ଆଣିବ ସେମାନଙ୍କ ପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ଭିସା ଆବେଦନ କରିବା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ବାହାର ରାଜ୍ୟକୁ ଯିବାକୁ ପଡ଼ୁଥିଲା, ବିଭିନ୍ନ ସ୍ଥାନକୁ, ବିଭିନ୍ନ ସହରକୁ। ଏବେ ସେଇ ସୁବିଧା ଭୁବନେଶ୍ୱରରେ ଓଡ଼ିଶା ଭିତରେ ହିଁ ଉପଲବ୍ଧ ହେବାକୁ ଯାଉଛି। ଏ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।